ଆପଣ ପ୍ରତିଦିନ ହନୁମାନ ଚାଳିସା ପଢୁଛନ୍ତି, କିନ୍ତୁ ଜୀବନରେ ଦୁଃଖ କମୁନି। କେବେ ଭାବିଛନ୍ତି, ଆମେ ଯାହା ପଢୁଛୁ ତାର ଅର୍ଥ ଜାଣିଛୁ? ଆଜି ଆମେ ହନୁମାନ ଚାଳିଶାକୁ ମନେ ରଖିକି ନୁହେଁ, ବୁଝିକି ପଢିବା ଏବଂ ଶିଖିବା। ମନେ ରଖନ୍ତୁ, ରାମନବମୀ ପରଠାରୁ ଆମେ ସମସ୍ତେ ସଂକଳ୍ପ ନବା, ହନୁମାନ ଚାଳିସା ପ୍ରତ୍ୟେକ ଦିନ ଥରୁଟିଏ ପଢିବା, କିନ୍ତୁ ରଟିବା ନାହିଁ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି ନାହିଁ। ପୁରା ଭାବର ସହିତ ପ୍ରତ୍ୟେକ ପଦ ବୋଲିବା ଭିତରେ ଆମ ମନରେ ଯେମିତି ଅର୍ଥ ଆସିବା ଦରକାର। ତେଣୁ ଭିଡିଓଟାକୁ ଭଲସେ ଦେଖନ୍ତୁ, କାହିଁକି ନା ହନୁମାନ ଚାଳିସା କେବଳ 40ଟି ଚୌପାଇ ନୁହେଁ, ଏହା ହେଉଛି ଜୀବନର ପରିବର୍ତ୍ତନର ମନ୍ତ୍ର। କିନ୍ତୁ ଅର୍ଥ ନ ବୁଝିପାରିଲେ ଫଳ କଣ ମିଳିବ? ଆସନ୍ତୁ ଆଜି ପ୍ରତ୍ୟେକ ଚୌପାଇର ସତ୍ୟ ଅର୍ଥ ଜାଣିବା। କାହିଁକି କେହି ହନୁମାନ ଚାଳିସା ପଢିଲେ ସହଜରେ ଫଳ ପାଆନ୍ତି ଏବଂ କାହିଁକି କେହି ବର୍ଷ ବର୍ଷ ଧରି ପଢିଲେ ମଧ୍ୟ କିଛି ବଦଳେନି ଲାଇଫରେ? ରହସ୍ୟ ଲୁଚିଛି ତାର ଅର୍ଥ ଭିତରେ। ଭକ୍ତି କେବଳ ରଟିବା ନୁହେଁ, ଭକ୍ତି ହେଉଛି ବୁଝିବା। ଆଜି ଆମେ ହନୁମାନ ଚାଳିଶାର ପ୍ରଥମ ଦୋହାରୁ ଆରମ୍ଭ କରି ଗଭୀର ଅର୍ଥ ବୁଝିବା। ହନୁମାନ ଚାଳିସା ପଢୁଛନ୍ତି କିନ୍ତୁ ଲାଇଫରେ ଭୁଲ କରିଚାଲିଛନ୍ତି, ଅର୍ଥ ନ ଜାଣିପାରିଲେ ଭୁଲ ହିଁ ହବ, ଯାହାଦ୍ୱାରା ଆପଣଙ୍କର ଫଳ ମଧ୍ୟ ଅଧୁରା ରହିଯିବ। କାହିଁକି ନା ଆପଣ କହୁଥିବେ, ମୁଁ ସବୁଦିନ 2 ମିନିଟ ଭିତରେ ହନୁମାନ ଚାଳିଶାଟାକୁ ଜଲ୍ଦି ଜଲ୍ଦି ପଢି ଦେଇକି ଟାସ୍କ ଭଳିଆ ପଳେଇବେ। କିନ୍ତୁ ଭାବରେ ଭକ୍ତିରେ ଯଦି ନ ପଢିବେ, ଦୋହାର ଯଦି ଅର୍ଥ ନ ବୁଝିପାରିବେ, ତାହେଲେ କଣ ଲାଇଫରେ କାମ ଦେବ? ନାଇଁ। ତେଣୁ ଏବେ ଆସନ୍ତୁ ହନୁମାନ ଚାଳିସା ଆରମ୍ଭ କରିବା, ଅର୍ଥ ସହିତ ବୁଝିବା। ତା ପୂର୍ବରୁ ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ଆପଣଙ୍କୁ ମନ୍ଦାକିନୀ ଭକ୍ତି ଲାଇଫକୁ। ଆପଣଙ୍କ ଅନ୍ତରର ପରମାତ୍ମାଙ୍କୁ ମୋର ରାମ ରାମ। ଏବେ ଆସନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାର, ବରନଉ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ଅର୍ଥାତ୍ ମୁଁ ପ୍ରଥମେ ଶ୍ରୀ ଗୁରୁଙ୍କ ପାଦ ପଦ୍ମର ଧୂଳି ଦ୍ଵାରା ମୋ ମନର ଆଇନାକୁ ପବିତ୍ର କରୁଛି। ଶ୍ରୀ ଗୁରୁ ଚରଣ ସରୋଜ ରଜ, ଅର୍ଥାତ୍ ଶ୍ରୀ ଗୁରୁ ମାନେ କଣ? ଗୁରୁଦେବ। ତାଙ୍କ ସରୋଜ ରଜ, ସରୋଜ ଅର୍ଥ ପଦ୍ମ ଫୁଲ, ସରୋଜର ରଜ ମାନେ ଧୂଳିକୁ, ପଦ୍ମ ଫୁଲ ଭଳି ପାଦର, ଚରଣର ପାଦର ଧୂଳିକୁ ନିଜ ମନ ମୁକୁରୁ ସୁଧାରି, ନିଜ ମନର ଯୋଉ ଆଇନା ଅଛି ତାକୁ ମୁଁ ନିର୍ମଳ କରିବା ପାଇଁ କି ପବିତ୍ର କରୁଛି ଗୁରୁଦେବଙ୍କର ଚରଣରେ ମୋର ଚରଣ ଧୂଳିକୁ ନେଇକି। ମୁଁ ପ୍ରଥମେ ଯେକୌଣସି କାମ ପୂର୍ବରୁ ମୁଁ ପ୍ରଥମେ ଶ୍ରୀ ଗୁରୁଦେବଙ୍କ ପାଦ ପଦ୍ମର ଧୂଳି ଦ୍ଵାରା ମୋ ମନର ଆଇନାକୁ ପବିତ୍ର କରୁଛି। ବରନଉ ରଘୁବର ବିମଲ ଯଶୁ, ଯୋ ଦାୟକୁ ଫଲଚାରି। ବରନଉ ରଘୁବର ବିମଲ ଯଶୁ ଅର୍ଥାତ୍ ମୁଁ ଶ୍ରୀରାମଙ୍କର ଯଶକୁ ବର୍ଣ୍ଣନା କରି, ଶ୍ରୀ ରଘୁବୀରଙ୍କର ଯଶକୁ ବର୍ଣ୍ଣନା ମାନେ ନିର୍ମଳ, ବରନଉ ରଘୁବର, ବର୍ଣ୍ଣ ଅର୍ଥାତ୍ ବର୍ଣ୍ଣନା, ରଘୁବୀର ଶ୍ରୀରାମଙ୍କର ବିମଳ ଯଶ ମାନେ ନିର୍ମଳ ଯଶକୁ ବର୍ଣ୍ଣନା କରୁଛି। ଯୋ ଦାୟକୁ ଫଲଚାରି, ଯିଏକି ଚାରୋଟି ଫଳ ଦିଅନ୍ତି। ଦାୟକ ଫଲ ଚାରି, ଯିଏ ଚାରୋଟି ଫଳ ଦିଅନ୍ତି। କୋଉ ଫଳ ନା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଧର୍ମ ମାନେ କଣ? କୋଉଟା ଭଲ କାମ, କୋଉଟା ଖରାପ କାମ, ଧର୍ମ ବାଟରେ ଯିବା। ଅର୍ଥ ଅର୍ଥାତ୍ ପଇସା, ନିଜର ଫାଇନାନ୍ସିଆଲ, ସେଇଟାକୁ କୁହନ୍ତି ଅର୍ଥ। କାମ ଅର୍ଥ ଯାହା ଆପଣ ଇଚ୍ଛା କରୁଛନ୍ତି କିମ୍ବା ନିଜର ଭବିଷ୍ୟତକୁ ନେଇକି, ମାନେ ଆଗକୁ ନିଜର ପିଢି ବଢେଇବା ପାଇଁ ଯୋଉ କାମ ଏବଂ ତା ସହିତ ମୋକ୍ଷ, ଅର୍ଥାତ୍ ମୋକ୍ଷ ମାନେ ଭଗବାନଙ୍କୁ ପ୍ରାପ୍ତି କରିବାର ବାଟ। ଏଇ ପ୍ରଭୁ ଶ୍ରୀ ରଘୁବୀରଙ୍କର ବିମଳ ଯଶକୁ ବର୍ଣ୍ଣନା କରୁଛି, ଯିଏକି ମତେ ଏଇ ଚାରୋଟି ଫଳ ଦେବେ। ଏଇ ଚାରି ପୁରୁଷାର୍ଥ ହେଇଥାଏ। ତାହେଲେ ଏଥିରୁ ଆପଣ କଣ ଶିଖିବା ପାଇଲେ? ଯେକୌଣସି ଶୁଭ କାମର ଆରମ୍ଭରୁ ଶ୍ରୀ ଗୁରୁଦେବଙ୍କର ସ୍ମରଣ କରି, ତାଙ୍କୁ ପ୍ରାର୍ଥନା କରିକି, ତାଙ୍କୁ ନିଜକୁ ସମର୍ପଣ କରି ତାଙ୍କୁ ପ୍ରଣାମ ଜଣାଇବା ନିଶ୍ଚିନ୍ତ ଆବଶ୍ୟକ। ତାପରେ କଣ ନା ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ମୁଁ ମତେ ନିଜକୁ ନିର୍ବୁଦ୍ଧିଆ ଭାବିକି, ମାନେ ବୁଦ୍ଧିହୀନ ଭାବିକି, ବୁଦ୍ଧିହୀନ ତନୁ ଜାନିକି, ମୁଁ ନିଜକୁ ବୁଦ୍ଧିହୀନ ଭାବିକି, ସୁମିରଉ ପବନ କୁମାର, ହେ ପବନ ପୁତ୍ର, ମୁଁ ଆପଣଙ୍କୁ ସ୍ମରଣ କରୁଛି। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ମତେ ବଳ ବୁଦ୍ଧି ବିଦ୍ୟା ଦିଅନ୍ତୁ। ହରହୁ କଲେଶ ବିକାର। ସେ କହୁଛନ୍ତି, ହେ ପ୍ରଭୁ, ମତେ ବଳ ବୁଦ୍ଧି ଜ୍ଞାନ ଦିଅନ୍ତୁ ଏବଂ ମୋର ସମସ୍ତ ଦୁଃଖ ଓ ଦୋଷକୁ ଦୂର କରନ୍ତୁ। ହରହୁ କଲେଶ ବିକାର, ଯାହା ସବୁ କ୍ଲେଶ ଅଛି, ମୋର ଦୁଃଖ ଅଛି, ତାକୁ ସବୁ ଆପଣ ଦୂର କରନ୍ତୁ। ତାହେଲେ ଆମେ କଣ ଜାଣିଲେ ନା ନମ୍ରତା ସହିତ ଆପଣ ଯଦି ପ୍ରାର୍ଥନା କରିବେ, ଭଗବାନଙ୍କୁ ନମ୍ରତା ସହିତ ପ୍ରାର୍ଥନା କଲେ ଭଗବାନ ଶକ୍ତି ଦେଇଥାନ୍ତି। ତାପରେ କଣ? ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର। ଅର୍ଥାତ୍ ହେ ହନୁମାନ, ଆପଣ ଜ୍ଞାନ ଓ ଗୁଣର ସାଗର। ଜୟ ହନୁମାନ ଜ୍ଞାନ ଗୁଣ ସାଗର। ହେ ହନୁମାନ, ଆପଣ ତ ଜ୍ଞାନ ଆଉ ଗୁଣର ସାଗର ଅଟେ। ଜୟ କପୀସ ତିହୁ ଲୋକ ଉଜାଗର, ଆପଣଙ୍କୁ ମାନେ ଆପଣଙ୍କର ଜୟ ହେଉ। ହେ କପୀସ ମାନେ ବାନର ମାନଙ୍କର ନାୟକ, ବାନର ମାନଙ୍କର ରାଜା ଈଶ, ଆପଣଙ୍କର ଯଶ ତିନୋଟି ଲୋକ ପ୍ରକାଶିତ ହୁଏ। ତିହୁ ଲୋକ ଉଜାଗର ମାନେ ତିନୋଟି ଲୋକକୁ ଆପଣଙ୍କର ଜୟ ପ୍ରକାଶିତ ହେଇଛି। ଯେମିତିକି ଆମର ପୃଥିବୀ ଲୋକ, ଉପର ଆକାଶ ଲୋକ, ଯୋଉ ସ୍ୱର୍ଗ ଲୋକ, ତା ସହିତ ପାତାଳ ଲୋକ, ତିନୋଟି ଲୋକରେ ଆପଣଙ୍କର ଜୟ ପ୍ରକାଶ ହେଇଛି। ତାହେଲେ ଆମେ କଣ ଜାଣିଲେ ନା ସଦ୍ଗୁଣ ଏବଂ ଜ୍ଞାନ ଥିଲେ ମାନ ସମ୍ମାନ ଆପେ ଆପେ ମିଳେ। ଯଦି ଆପଣଙ୍କର ସଦ୍ଗୁଣ ଥିବ ନା, ଭଲ ଗୁଣ ଥିବ ନା, ଜ୍ଞାନ ଥିବ ନା, ଆପଣ କହିବେନି ମତେ ସମ୍ମାନ ଦିଅ ବୋଲି, ଅଟୋମେଟିକ ମାନ ସମ୍ମାନ ଆପଣଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବେ ମିଳିବ। ବୁଝିପାରିଲେ ନା? ହେ ହନୁମାନ, ଆପଣ ତ ଜ୍ଞାନ ଗୁଣର ସାଗର, ଆପଣଙ୍କର ଜୟ ହେଉ। ହେ କପୀସ, ଆପଣଙ୍କର ଯଶ ତ ତିନୋଟି ଲୋକରେ ପ୍ରକାଶିତ। ଏଇ ଶ୍ଲୋକର ଅର୍ଥ ହଉଛି ଏଇଆ। ତାପରେ କଣ ନା ରାମଦୂତ ତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଆପଣ ତ ଶ୍ରୀରାମଙ୍କର ଦୂତ, ରାମ ଦୂତ ଅତୁଲିତ ବଲଧାମା, ଏବଂ ଆପଣଙ୍କର ବଳ ଅତୁଳିତ, ଅସୀମ, ତାକୁ ଗଣନା କରାଯାଇ ପାରିବନି। ଏତେ ମାନେ ବଳ ଯେ ଆପଣ ତାକୁ ଆମେ ତୁଳନା ବି କରିପାରିବା ନାହିଁ। ଅଞ୍ଜନୀ ପୁତ୍ର ପବନ ସୁତ ନାମା, ଆପଣ ତ ଅଞ୍ଜନୀ ମାତାଙ୍କର ପୁତ୍ର ଏବଂ ପବନ ଦେବଙ୍କର ସନ୍ତାନ। ତାହେଲେ କଣ ଶିକ୍ଷା ପାଇଲେ? ଭଗବାନଙ୍କର ସେବକ, ଭଗବାନଙ୍କ ସେବକ ହେଲେ ଆପଣଙ୍କୁ ଅପାର ଶକ୍ତି ମିଳିବ। ତାପରେ କଣ ଅଛି? ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ଅର୍ଥାତ୍ ହେ ମହାବୀର, ଆପଣ ବଜ୍ର ସମାନ ଶକ୍ତିଶାଳୀ ଓ ପରାକ୍ରମୀ। ମହାବୀର ବିକ୍ରମ ବଜରଙ୍ଗୀ, ଆପଣ ତ ବଜ୍ର ସମାନ, ବିକ୍ରମ ବଜରଙ୍ଗୀ, ଆପଣ ପୁରା ପରାକ୍ରମୀ ଏବଂ ଶକ୍ତିଶାଳୀ, ଆପଣଙ୍କ ପାଖରେ ବଜ୍ର ସମାନ ଶକ୍ତି ଅଛି। କୁମତି ନିବାର ସୁମତି କେ ସଙ୍ଗୀ, ଆପଣ ତ ଖରାପ ବୁଦ୍ଧି, କୁମତି ଅର୍ଥ ଖରାପ ବୁଦ୍ଧି, ସୁମତି ଅର୍ଥ ଭଲ ବୁଦ୍ଧି। ଆପଣ ଖରାପ ବୁଦ୍ଧିକୁ ଦୂର କରନ୍ତି ଏବଂ ଭଲ ବୁଦ୍ଧିକ ମାନେ ଭଲ ବୁଦ୍ଧି ଦେଇଥାନ୍ତି। ଆପଣ ଭଲ ବୁଦ୍ଧିର ସାଙ୍ଗରେ ଥାନ୍ତି, ଖରାପ ବୁଦ୍ଧିକୁ ନିବାରଣ କରନ୍ତି, ଦୂରେଇ ଦିଅନ୍ତି। ତାହେଲେ କଣ ଶିକ୍ଷା ପାଇଲେ? ହନୁମାନଙ୍କର ଭକ୍ତି କଲେ ମନର ଖରାପ ଭାବନା ଦୂର ହୁଏ ଏବଂ ଆପଣଙ୍କୁ ଅପାର ଶକ୍ତି ମିଳେ। ବୁଝିପାରିଲେ ତ? ତାପରେ ଅଛି କଣ ନା କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ଏହାର ଅର୍ଥ କଣ ନା ହନୁମାନଙ୍କର ଦେହ ସୁନା ସମାନ ଦୀପ୍ତିମାନ। କଞ୍ଚନ ବରନ ବିରାଜ ସୁବେଶା, କଞ୍ଚନ ଅର୍ଥ ସୁନା, ସୁନା ଭଳି ଆପଣଙ୍କର ଦେହ ପୁରା ଦୀପ୍ତିମାନ। ସେ ସୁନ୍ଦର ବେଶଭୂଷା ପିନ୍ଧିଥାନ୍ତି। କାନନ କୁଣ୍ଡଳ କୁଞ୍ଚିତ କେଶା, କାନରେ କୁଣ୍ଡଳ ଲାଗିଛି ଏବଂ ତା ସହିତ ତାଙ୍କ ଚୁଟି ହଉଛି କୁଞ୍ଚକୁଞ୍ଚିଆ ଚୁଟି। ତାହେଲେ କଣ ନା ଆପଣଙ୍କ ଅନ୍ତରର ପବିତ୍ରତା ବାହ୍ୟ ଚମକକୁ ମଧ୍ୟ ଦୀପ୍ତିମାନ କରିଥାଏ। ଆପଣଙ୍କର ଭିତରେ ଯଦି ସେତିକି ଶକ୍ତି ଥିବ ନା, ଆପଣ ଅଟୋମେଟିକ ଗ୍ଲୋ କରିବେ, ଆପଣଙ୍କୁ କିଛି କ୍ରିମ ୟୁଜ କରିବା ପାଇଁ ପଡିବ। ହାତେ ବଜ୍ର ଅର ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜ ଜନେଉ ସାଜେ। ଅର୍ଥାତ୍ ହାତରେ ବଜ୍ର ଏବଂ ଧ୍ୱଜା, ତାଙ୍କ ହାତରେ ବଜ୍ର ଏବଂ ଧ୍ୱଜା ଶୋଭା ପାଉଛି ଏବଂ କାନ୍ଧରେ କାନ୍ଧେ ମୁଞ୍ଜ ଜନେଉ ସାଜା। ଜନେଇକୁ ଜାଣୁଛନ୍ତି? ପଇତା। ବ୍ରାହ୍ମଣ ମାନେ ଯୋଉ ପଇତା ପକାନ୍ତି ତାକୁ କୁହନ୍ତି ଜନେଉ। ଜନେଉ ଶୋଭା ପାଉଛି ଏବଂ ସେ କୋଉ ଜନେଉ ନା ମୁଞ୍ଜ ଘାସରେ ତିଆରି ଜନେଉ ତାଙ୍କ କାନ୍ଧରେ ଶୋଭା ପାଉଛି। ଏଥିରୁ କଣ ଆମେ ଶିଖିବା ପାଇଲେ ନା ଶକ୍ତି ଓ ଧର୍ମ ଦୁଇଟି ମିଶିଲେ ହିଁ ଜୀବନ ସଫଳ ହୁଏ। ବୁଝିପାରିଲେ ତ? ସେ ଧର୍ମ ବାଟରେ ବି ଅଛନ୍ତି ଏବଂ ଶକ୍ତିକୁ ମଧ୍ୟ ପାଖରେ ରଖିଛନ୍ତି। ତାପରେ କଣ ନା ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ଶଙ୍କର ସୁବନ, ଆପଣ ତ ଶଙ୍କରଙ୍କର ଅଂଶ ବା ପୁତ୍ର ଏବଂ କେଶରୀଙ୍କର ନନ୍ଦନ, କେଶରୀଙ୍କର ପୁତ୍ର। ତେଜ ପ୍ରତାପ ମହାଜଗବନ୍ଦନ, ଆପଣଙ୍କର ତେଜ ଓ ପରାକ୍ରମକୁ ସମସ୍ତ ଜଗତ ପ୍ରଣାମ କରେ। ତେଜ ପ୍ରତାପ ମହାଜଗ ବନ୍ଦନ ମାନେ ଆପଣଙ୍କର ତେଜ ଏବଂ ପ୍ରତାପକୁ ସାରା ଦୁନିଆ ଆପଣଙ୍କୁ ବନ୍ଦନ କରେ, ପ୍ରଣାମ କରେ। କଣ ନା ଭକ୍ତି ଓ ସାହସ ଥିଲେ ସମ୍ମାନ ଆପେ ଆପେ ଆସେ। କହିଥିଲି ନା, ଆପଣ ଯଦି ଭଗବାନଙ୍କୁ ହୃଦୟରୁ ଭକ୍ତି କରିବେ, ଭଗବାନଙ୍କ ପାଖରେ ଅପାର ଶକ୍ତି ଅଛି। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର। ଆପଣ ତ ବିଦ୍ୟାବାନ, ଗୁଣୀ ଅତି ଚତୁର, ଗୁଣବାନ ଏବଂ ଅତ୍ୟନ୍ତ ବୁଦ୍ଧିମାନ। ଆପଣ ତ ଚାତୁରତାର ଉପରେ।
କାହିଁକି କୁହାଯାଇଛି? ଯେତେବେଳେ ସୁରସା ମାତା ପାଟି ଖୋଲିଲେ 32 ଯୋଜନ, 16 ଯୋଜନ, 100 ଯୋଜନ, ସେ ତ ଚାହିଁଥିଲେ ନିଜକୁ ବଡ କରୁଥିଲେ, ପୁଣି ଛୋଟ ବେଶ ହେଇକି ପାଟି ଭିତରେ ମାଙ୍କର ପଶିକି ପୁଣି ବାହାରି ଆସିଲେ କେମିତି? ସେଇଠୁ ତାଙ୍କର ଚତୁରତାର ପ୍ରମାଣ ମିଳିଛି, ପ୍ରଭୁଙ୍କ ପାଖରେ କେତେ ଶକ୍ତି ଅଛି। ରାମ କାଜ କରି ବେ କୋ ଆତୁର। ଆପଣ ତ ସଦା ସର୍ବଦା ଶ୍ରୀରାମଙ୍କ କାମ କରିବା ପାଇଁ କି ଆତୁର ହେଇକି, ବିକଳ ହେଇକି ଅଛନ୍ତି। ଅର୍ଥାତ୍ ସତ୍ କାର୍ଯ୍ୟ ପାଇଁ କି ସଦା ପ୍ରସ୍ତୁତ ରହିବା ଆମକୁ ସମସ୍ତଙ୍କୁ ମାନେ କରିବା ଦରକାର। ଆମେ ସବୁବେଳେ ଭଲ କାମ ପାଇଁ କି ନିଜେ ସବୁବେଳେ ତତ୍ପର ରହିବା ଦରକାର। ତାପରେ କଣ? ପ୍ରଭୁ ଚରିତ୍ର ସୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ପ୍ରଭୁ ଚରିତ୍ର ସୁନିବେ କୋ ରସିଆ। ଆପଣ ତ ସବୁବେଳେ ଭଗବାନଙ୍କର ଚରିତ୍ର, ଭଗବାନଙ୍କର ଲୀଳା କଥା ଶୁଣିବା ପାଇଁ କି ଆନନ୍ଦ ପାଆନ୍ତି। ରାମ ଲଖନ ସୀତା ମନ ବସିଆ। ଆପଣ ତ ଶ୍ରୀରାମ, ଲକ୍ଷ୍ମଣ ଓ ସୀତାଙ୍କୁ ହୃଦୟରେ ବସାଇଛନ୍ତି। ଅର୍ଥାତ୍ ଭଗବାନଙ୍କର କଥା ଶୁଣିଲେ ମନ ପୁରା ପବିତ୍ର ରୁହେ। ଆମେ କଣ ଶିକ୍ଷା ପାଇଲେ? ଭଗବାନଙ୍କର ଯଦି ଆମେ କଥା ଶୁଣିବା, ମନ ସବୁବେଳେ ପବିତ୍ର ରହିବ। ଆଜିକାଲି ତ ଆମକୁ ଅଲଗା ଏଥିରେ ମନ ଲାଗୁଛି, କିନ୍ତୁ ପ୍ରଭୁ ହନୁମାନଙ୍କ ପରି ଯେତେବେଳେ ଆମେ ସବୁବେଳେ ପ୍ରଭୁଙ୍କର କଥା ଶୁଣିବା ପାଇଁ କି, ଚରିତ୍ର ଶୁଣିବା ପାଇଁ କି ଧୈର୍ଯ୍ୟ ଧରିକି ଶୁଣିବା, ଖୁସିରେ ଶୁଣିବା, ତାହେଲେ ଆମକୁ ଅପାର ଶକ୍ତି ମିଳିବ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା, ବିକଟ ରୂପ ଧରି ଲଙ୍କା ଜରାବା। ସୂକ୍ଷ୍ମ ରୂପ ଧରି ସିଂହ ଦେଖାବା। ଆପଣ ଛୋଟ ରୂପ ଧରି, ହନୁମାନଜୀ ସୀତାମାତାଙ୍କୁ ଦେଖେଇବା ପାଇଁ କି ଛୋଟ ରୂପ ଧାରଣ କରିଥିଲେ, ସେଥିପାଇଁ କି ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା, ବିକଟ ରୂପ ଧରି ଲଙ୍କା ଜରାବା, ଭୟଙ୍କର ରୂପ ଧରିକି ଆପଣ ଲଙ୍କାକୁ ଦହନ କରିଥିଲେ। ଛୋଟ ରୂପ ନେଇକି ମାତା ସୀତାଙ୍କ ପାଖକୁ ଯାଇଥିଲେ, କିନ୍ତୁ ଭୟଙ୍କର ରୂପ ଧରିକି ଆପଣ ଲଙ୍କାକୁ ଜଳେଇଥିଲେ। ତାହେଲେ କଣ ଆମେ ଏଠୁ ଶିକ୍ଷା ପାଇଲେ ନା ପରିସ୍ଥିତି ଅନୁଯାୟୀ କି ନିଜର ଆଚରଣ କରିବା ଆବଶ୍ୟକ। ପରିସ୍ଥିତି ଅନୁଯାୟୀ ଆଚରଣ କରିବା ଜୀବନର ବୁଦ୍ଧିମତାର କାମ। ବୁଝିପାରିଲେ ତ? ଯେଉଁଠି ଆମକୁ ନଇଁ ଗଲେ ଆମର ମଙ୍ଗଳ ହବ, ସେଠି ନିଶ୍ଚିନ୍ତ ନଇଁବା ଆବଶ୍ୟକ। ତାପରେ କଣ ନା ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସବାରେ। ଅର୍ଥାତ୍ ଆପଣ ଭୟଙ୍କର ରୂପ ଧରି ଦାନବ ମାନଙ୍କୁ ନାଶ କଲେ, ମାନେ ଭୀମ ରୂପ ଧରି, ମାନେ ଭୟଙ୍କର ରୂପ ଧରି, ଭୀମ ଭଳି ରୂପ ଧରିକି ଆପଣ ଅସୁର ମାନଙ୍କୁ ସଂହାର କଲେ। ରାମଚନ୍ଦ୍ର କେ କାଜ ସବାରେ। ଆପଣ ତ ଶ୍ରୀରାମଙ୍କର ସମସ୍ତ କାର୍ଯ୍ୟରେ ସଫଳତା ଆଣନ୍ତି, ସଫଳ କରନ୍ତି। ଶ୍ରୀ ରାମଚନ୍ଦ୍ରଙ୍କ କାର୍ଯ୍ୟକୁ ଆପଣ ସଫଳ କରନ୍ତି। ମାନେ ଏଥିରୁ ଆମେ କଣ ଶିକ୍ଷା ପାଇଲେ ନା ଧର୍ମର କାମ ପାଇଁ କି ଶକ୍ତି ବ୍ୟବହାର କରିବା ଉଚିତ। ତାପରେ କଣ ନା ଲାୟ ସଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରସ ଉରି ଲାବେ। ଅର୍ଥାତ୍ ମାନେ ଲାୟ ସଜୀବନ ଲଖନ ଜିଆଏ, ମାନେ ଲଖନଙ୍କ ପାଇଁ କି, ଲକ୍ଷ୍ମଣଙ୍କ ପାଇଁ କି ଆପଣ ତ ସଞ୍ଜୀବନୀ ଔଷଧ ଆଣିକି ତାଙ୍କ ଜୀବନକୁ ରକ୍ଷା କଲେ। ଶ୍ରୀ ରଘୁବୀର ହରସି ଉରୁ ଲାବେ, ମାନେ ଏଥିରେ କଣ କଲେ ନା ଶ୍ରୀରାମ ଖୁସି ହୋଇକି ଆପଣଙ୍କୁ ଆଲିଙ୍ଗନ କଲେ। ହରସି ଉରୁ ଲାବେ, ଶ୍ରୀ ରଘୁବୀର ତାଙ୍କୁ ଖୁସିରେ ଆଲିଙ୍ଗନ କରିଥିଲେ। ତାହେଲେ ଆମେ କଣ ଶିକ୍ଷା ପାଇଲେ ନା ନିଷ୍ଠାର ସହିତ ସେବା କଲେ ପ୍ରଭୁଙ୍କର କୃପା ନିଶ୍ଚିନ୍ତ ମିଳିବ। ରଘୁପତି କିନ୍ନି ବହୁତ ବଡାଇ, ତୁମ ମମ ପ୍ରିୟ ଭରତ ହି ସମ ଭାଇ। ଅର୍ଥାତ୍ ଶ୍ରୀ ରାମ ହନୁମାନଙ୍କୁ ବହୁତ ପ୍ରଶଂସା କଲେ। ରଘୁପତି କିନ୍ନି ବହୁତ ବଡାଇ, ତାଙ୍କର ବହୁତ ପ୍ରଶଂସା କଲେ ଏବଂ କହିଲେ ତୁମ ମମ ପ୍ରିୟ ଭରତ ହି ସମ ଭାଇ, ତମେ ମୋ ଭରତଙ୍କ ପରି ସମାନ ଭାଇ ମୋର। ତାହେଲେ କଣ ଶିକ୍ଷା ପାଇଲେ? ସତ୍ୟ ସେବା, ନିଷ୍ଠାଭର ସେବା ମାନ ସମ୍ମାନ ଦେଇଥାଏ। ପ୍ରଭୁ ସ୍ୱୟଂ ଶ୍ରୀରାମ ତାଙ୍କୁ ପ୍ରଶଂସା କଲେ ଏବଂ ତାଙ୍କୁ କଣ କହିଲେ? ଭରତ ଭଳି ତୁମେ ମୋର ଭାଇ। ସହସ ବଦନ ତୁମ୍ହାର ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସହସ ବଦନ ତୁମ୍ହାର ଯଶ ଗାବେ। ଶ୍ରୀରାମ କଣ କହିଲେ? ହଜାର ହଜାର ମୁହଁ, ହଜାର ହଜାର ମୁହଁ ମଧ୍ୟ ତୁମର ଯଶକୁ ଗାଇ ପାରିବେ ନାହିଁ। ହଜାର ହଜାର ବଦନ ମାନେ ହଜାର ହଜାର ଶରୀର ଯଦି ମିଶିବେ ନା, ତାହେଲେ ତମର ଯଶକୁ ସମ୍ପୂର୍ଣ୍ଣ ସେ ଗାଇ ପାରିବେ ନାହିଁ। ଅସ କହି ଶ୍ରୀପତି କଣ୍ଠ ଲଗାବେ, ଏହାକୁ କହିକି ତାଙ୍କୁ ଶ୍ରୀପତି ଅର୍ଥାତ୍ ବିଷ୍ଣୁ ବା ରାମ ତାଙ୍କୁ ଆଲିଙ୍ଗନ କଲେ। କଣ୍ଠ ଲଗାବେ ଅର୍ଥ ଆଲିଙ୍ଗନ କଲେ। ନିଷ୍କାମ ଭକ୍ତିର ମୂଲ୍ୟ ବହୁତ ଅପାର। ଯଦି ଆମେ କିଛି ଆଶା ନ କରିକି ଭକ୍ତି କରିବା, ବିନା କାରଣରେ ଭକ୍ତି କରିବା, ତାହେଲେ ଭଗବାନଙ୍କର ପ୍ରକୃତ ଶକ୍ତିକୁ, ପ୍ରକୃତ ଭଲ ପାଇବାକୁ ଆମେ ଗ୍ରହଣ କରିପାରିବା। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଅହିସା। ସନକାଦିକ ବ୍ରହ୍ମାଦି ମୁନୀଷା ଅର୍ଥାତ୍ ସନକାଦି ଋଷି ମାନେ ଚାରୋଟି ଜଣ ଋଷି। ପ୍ରଥମ ବ୍ରହ୍ମାଙ୍କର ପ୍ରଥମ ଚାରୋଟି ପୁତ୍ର ସନକ, ସନକ, ସନାତନ, ସନାତନନ୍ଦ, ଏମିତି ଚାରୋଟି ପୁତ୍ର ଅଛନ୍ତି। ସେ ସନକାଦି ଋଷି, ବ୍ରହ୍ମାଦି ବ୍ରହ୍ମା ଏବଂ ମୁନିଷା, ବ୍ରହ୍ମାଦି ଦେବତା ମାନେ, ତା ସହିତ ନାରଦ, ଶାରଦ ଅର୍ଥାତ୍ ସରସ୍ୱତୀ ଏବଂ ସହିତ ଅହିସା, ତାଙ୍କ ସହିତ ଶେଷନାଗ ମଧ୍ୟ, ଅହିସା ଅର୍ଥାତ୍ ଶେଷନାଗ।
ଯେତେ ସବୁ ଅଛନ୍ତି, ସମସ୍ତେ ମଧ୍ୟ ଆପଣଙ୍କ ମହିମାକୁ ଗାଉଛନ୍ତି। ସନକାଦି ଋଷି, ବ୍ରହ୍ମା ଆଦି ଦେବତା ମାନେ, ନାରଦ, ସରସ୍ୱତୀ ଏବଂ ଶେଷନାଗ ମଧ୍ୟ ଆପଣଙ୍କର ମହିମାକୁ ଗାଉଛନ୍ତି। ତାହେଲେ କଣ ଶିକ୍ଷା ପାଇଲେ? ହନୁମାନଙ୍କର ମହିମା ଦେବତା ମାନେ ମଧ୍ୟ ସ୍ୱୀକାର କରନ୍ତି। କୁବେର ଦିଗପାଲ ଜହାତେ, କବି କୋବିଦ କହି ସକେ କାହାତେ। ଯମ ମାନେ ଯମରାଜ, କୁବେର ଏବଂ ଦିଗପାଳ ମାନେ ମଧ୍ୟ ଆପଣ ମାନଙ୍କର ଯଶକୁ ପୂର୍ଣ୍ଣ ରୂପେ ବର୍ଣ୍ଣନା କରିପାରିବେ ନାହିଁ। କବି କୋବିଦ କହି ସକେ କାହାନ୍ତେ, ବଡ ବଡ କବି ଏବଂ ପଣ୍ଡିତ ମାନେ ମଧ୍ୟ ଅସମର୍ଥ। କେହି ଆପଣଙ୍କର ମାନେ ବର୍ଣ୍ଣନା କରିପାରିବେନି ଆପଣଙ୍କ ପାଖରେ କେତେ ଯଶ ଅଛି, କେତେ ଆପଣଙ୍କ ପାଖରେ ଅପାର ଶକ୍ତି ଅଛି, କେହି ବର୍ଣ୍ଣନା କରିପାରିବେ ନାହିଁ। ତାହେଲେ କଣ ଶିକ୍ଷା ପାଇଲେ ନା ଦିବ୍ୟ ମହିମାକୁ ଶବ୍ଦରେ ବର୍ଣ୍ଣନା କରିପାରିବା ବହୁତ କଷ୍ଟକର। ତୁମ ଉପକାର ସୁଗ୍ରୀବ ହି କିହ୍ନା, ରାମ ମିଲାୟ ରାଜପଦ ଦୀନ୍ହା। ଅର୍ଥାତ୍ ଆପଣ ସୁଗ୍ରୀବଙ୍କୁ ଉପକାର କରି ଶ୍ରୀରାମଙ୍କ ସହ ମିଶାଇଥିଲେ। ମାନେ ତୁମ ଉପକାର ସୁଗ୍ରୀବ ହିଁ କିହ୍ନା, ଆପଣଙ୍କର ଉପକାର ଯୋଗୁ ସୁଗ୍ରୀବଙ୍କର କେତେ ଆପଣଙ୍କର ମାନେ ସୁଗ୍ରୀବଙ୍କୁ କେତେ ଲାଭ ମିଳିଥିଲା। ରାମ ମିଲାୟ ରାଜପଦ ଦୀନ୍ହା, ରାମ ତାଙ୍କୁ କଣ କଲେ? ରାଜ୍ୟ ପଦ ଦେଇଥିଲେ। ଯେତେବେଳେ ଆପଣ ସୁଗ୍ରୀବଙ୍କୁ ରାମଙ୍କ ସହିତ ଭେଟ କରେଇଲେ, ସେ ରାଜ୍ୟ ପଦ ପାଇଲେ। ତାହେଲେ କଣ ଆପଣ ଏଥିରୁ ଶିକ୍ଷା ପାଇଲେ? ସବୁବେଳେ ସତ୍ ମିତ୍ର ଜୀବନରେ ସଫଳତା ଆଣେ। ଆପଣ ଯଦି ଖରାପ ସାଙ୍ଗମାନଙ୍କ ସହିତ ସାଙ୍ଗ ହଉଛନ୍ତି ନା, ଆପଣଙ୍କ ଜୀବନ ନିଶ୍ଚିନ୍ତ ବର୍ବାଦ ହବ। ଯଦି 5 ଜଣ ଚୋରଙ୍କ ସହିତ ମିଶିବେ, 6 ନମ୍ବର ଚୋର ଆପଣ ହେବେ। ଯଦି 5 ଜଣ ବିଦ୍ୱାନ ଲୋକଙ୍କ ସହିତ ମିଶିବେ, ତାହେଲେ 6 ନମ୍ବର ବିଦ୍ୱାନ ଆପଣ ହେବେ। ଯଦି 5 ଜଣ ଜ୍ଞାନୀ ଲୋକଙ୍କ ସହିତ ମିଶିବେ, ତାହେଲେ 6 ନମ୍ବର ଜ୍ଞାନୀ ଆପଣ ହେବେ। ତେଣୁ ଭାବିଚିନ୍ତିକି ସାଙ୍ଗସାଥିଙ୍କ ସହିତ ମିଶନ୍ତୁ। ତାପରେ କଣ? ଆରେ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ଅର୍ଥାତ୍ ବିଭୀଷଣ ଆପଣଙ୍କର ପରାମର୍ଶ ମାନିଥିଲେ, ମାନେ ତୁମ୍ହାରେ ମନ୍ତ୍ର ବିଭୀଷଣ ମାନେ, ବିଭୀଷଣ ଆପଣଙ୍କର କଥାକୁ ହିଁ ମାନିଥିଲେ। ଲଙ୍କେଶ୍ୱର ଭୟ ସବ ଜଗ ଜାନା, ତାପରେ ସେ ଲଙ୍କାର ରାଜା ହେଇଥିଲେ। ସମସ୍ତେ ଏଇଟା ଜାଣନ୍ତି ଯେ ଯାହା ଫଳରେ କି ବିଭୀଷଣ ଯଦି ହନୁମାନଙ୍କର କଥା ନ ମାନିଥାନ୍ତେ, ସେ କଣ ଲଙ୍କାର ରାଜା ହେଇପାରିଥାନ୍ତେ? ତାହେଲେ କଣ ଶିକ୍ଷା ପାଇଲେ? ଭଲ ପରାମର୍ଶ ଜୀବନ ବଦଳେଇ ଦେଇଥାଏ। ଆପଣଙ୍କ ପରାମର୍ଶକ ଯଦି ଖରାପ ହେଇଥାଏ, ଦେଖନ୍ତୁ ଶକୁନି ପାଖରେ ଯେତିକି ଶକ୍ତି ଥିଲା, ଶକୁନି ଯାହା କରୁଥିଲା ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ସେୟା କରୁଥିଲେ, କିନ୍ତୁ ଶକୁନିର ମନ୍ତ୍ରଣା ଖରାପ ଥିଲା, ଖରାପ ଥିଲା ବୋଲିକି ସେମାନେ ଆଜି ଧ୍ୱଂସ ହେଇଗଲେ। କିନ୍ତୁ ଶ୍ରୀକୃଷ୍ଣ ତାଙ୍କର ସେ ଧର୍ମ ବାଟରେ ଥିଲେ, ସେଥିପାଇଁ କି ପାଣ୍ଡବ ମାନଙ୍କର ନାଁ ଯୁଗ ଯୁଗ ପାଇଁ କି ରହିଲା। ଯୁଗ ସହସ୍ର ଯୋଜନ ପର ଭାନୁ, ଲୀଲ୍ୟୋ ତାହି ମଧୁର ଫଲ ଜାନୁ। ଅର୍ଥାତ୍ ହଜାର ହଜାର ଯୋଜନ ଦୂରେ ଥିବା ସୂର୍ଯ୍ୟ, ଯୁଗ ସହସ୍ର ଯୋଜନ ପର ଭାନୁ, ଯୁଗ ସହସ୍ର ଯୋଜନ ପର ଭାନୁ, ଯୋଉ ମାନେ ସହସ୍ର ଯୋଜନ ଦୂରରେ ଥିବା ଭାନୁକୁ, ସୂର୍ଯ୍ୟଙ୍କୁ, ଲୀଲ୍ୟୋ ତାହି ମଧୁର ଫଳ ଜାନୁ, ଆପଣ ଛୋଟବେଳେ ମିଠା ଫଳ ଭାବିକି, ଆମ୍ବ ଭାବିକି ମାନେ ଗିଳି ଦେଇଥିଲେ। ତାହେଲେ କଣ ଶିକ୍ଷା ପାଇଲେ? ହନୁମାନଙ୍କର ଶକ୍ତି ଓ ସାହସ ଅସୀମ, ଅପାର, ଆପଣ ବର୍ଣ୍ଣନା ମଧ୍ୟ କରିପାରିବେନି ହନୁମାନଙ୍କ ପାଖରେ ଏତେ ଶକ୍ତି ଅଛି। ତାପରେ କଣ ନା ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ। ଶ୍ରୀରାମଙ୍କର ମୁଦ୍ରିକା ବା ଆଙ୍ଗୁଠି ବା ମୁଦି ମୁହଁରେ ରଖି ଆପଣ ସମୁଦ୍ରକୁ ଲାଙ୍ଘିଥିଲେ। ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ, ମାନେ ଆପଣ ସମୁଦ୍ରକୁ ଲାଙ୍ଘି ଯାଇଥିଲେ, ଏହା କୌଣସି ଆଶ୍ଚର୍ଯ୍ୟ ନୁହେଁ। ଶ୍ରୀରାମଙ୍କର ମୁଦ୍ରିକାକୁ ମୁହଁରେ ଧରିକି ସେ ସମୁଦ୍ରକୁ ଲାଙ୍ଘି ଦେଇଥିଲେ। ଶିକ୍ଷା କଣ ପାଇଲେ? ପ୍ରଭୁଙ୍କର ଆଶୀର୍ବାଦ ଥିଲେ ନା ଅସମ୍ଭବ କାମ ମଧ୍ୟ ସମ୍ଭବ ହେବ। ତାପରେ କଣ ନା ଦୁର୍ଗମ କାଜ ଜଗତ କେ ଚେତେ, ସୁଗମ ଅନୁଗ୍ରହ ତୁମ୍ହାରେ ତେତେ। ଜଗତର ଯେତେ ସବୁ କଠିନ କାମ ଅଛି ଆପଣଙ୍କ କୃପାରେ ସହଜ ହୋଇଯାଏ। ସୁଗମ ଅନୁଗ୍ରହ ତୁମ୍ହାରେ ତେତେ। ଯଦି ଦୁନିଆରେ ଯେତେ ବି ସବୁ ଦୁର୍ଗମ କାମ ଅଛି ନା କଠିନ କାମ ଅଛି, ଯଦି ଆପଣଙ୍କର କୃପା ହେବ ସେ ସବୁ ସହଜ ହେଇଯିବ। ତାହେଲେ କଣ ଆପଣ ଏଥିରୁ ଶିକ୍ଷା ପାଇଲେ ନା ଭକ୍ତି ଓ ବିଶ୍ୱାସ ଜୀବନକୁ ସହଜ କରିଦିଏ। ରାମ ଦୁଆରେ ତୁମ ରଖବାରେ, ହୋତ ନ ଆଜ୍ଞା ବିନୁ ପଇସାରେ। ରାମଙ୍କର ଦୁଆରେ ତୁମେ ରକ୍ଷା ମାନେ ରକ୍ଷକ, ରଖୁଆରେ ଅର୍ଥାତ୍ ତୁମେ ରକ୍ଷକ, ଆପଣ ତ ରକ୍ଷକ, ଆପଣଙ୍କ ହୋତ ନା ଆଜ୍ଞା ବିନୁ ପଇସାରେ, ଆପଣଙ୍କ ବିନା ଅନୁମତିରେ କେହି ପ୍ରବେଶ କରିପାରିବେ ନାହିଁ। ଅର୍ଥାତ୍ ଆପଣ ଏଥିରୁ କଣ ଶିକ୍ଷା ପାଇଲେ? ହନୁମାନଙ୍କ ମାନେ ହନୁମାନ ଭକ୍ତଙ୍କୁ ସୁରକ୍ଷା ଦେଇଥାନ୍ତି। ସବ ସୁଖ ଲାହେ ତୁମ୍ହାରେ ସରନା, ତୁମ ରକ୍ଷକ କାହୁ କୋ ଡରନା। ସବ ସୁଖ ଲାହେ ତୁମ୍ହାରେ ସରନା, ଯିଏ ଆପଣଙ୍କ ଶରଣକୁ ଯାଏ ସେ ଆପଣଙ୍କୁ ସବୁ କିଛି ସମର୍ପଣ କରିଦିଏ। ତୁମ ରକ୍ଷକ କାହୁଁ କୋ ଡରନା, ସେ ସମସ୍ତ ସୁଖ ପାଏ। ଆପଣ ରକ୍ଷକ ଥିଲେ କାହାକୁ ବା ଭୟ କାହିଁକି? ଯଦି ଆପଣ ହନୁମାନ ଯାହାର ରକ୍ଷକ ଥିବେ, ସେ କାହିଁ ଡରିବ? ତେଣୁ ଆପଣ କଣ ଶିକ୍ଷା ପାଇଲେ? ଭକ୍ତି ଭୟକୁ ଦୂର କରେ। ଏବଂ ଆପଣ ହନୁମାନ ଚାଳିସା ପଢୁଥିବେ, ଭଗବାନଙ୍କୁ ଭକ୍ତି କରୁଥିବେ, ଆପଣଙ୍କ ମନରେ ଡର ଥିବ, ମୋ ସହିତ କଣ ହବ, କେବେ ମିଳିବ, ତାହେଲେ କଣ ସେ ସମ୍ପୂର୍ଣ୍ଣ ସମର୍ପଣ, ସମ୍ପୂର୍ଣ୍ଣ ଭକ୍ତି ନାହିଁ? ଆପନ ତେଜ ସମାରୋ ଆପେ, ତିନ ଲୋକ ହାକେ ତେ କାପେ। ଆପଣ ନିଜ ତେଜକୁ ନିଜେ ନିୟନ୍ତ୍ରଣ କରନ୍ତି। ଆପନ ତେଜ ସମାରୋ ଆପେ, ଆପଣଙ୍କ ତେଜକୁ ଆଉ କେହି ବରଦାସ୍ତ କରିପାରିବେନି, ଆପଣ ନିଜେ ହିଁ ନିୟନ୍ତ୍ରଣ କରନ୍ତି। ତିନ ଲୋକ ହାକେ ତେ କାପେ, ଆପଣଙ୍କ ଗର୍ଜନରେ ତିନୋଟି ଲୋକ ପୁରା କମ୍ପିଯାଏ। ତିନୋଟି ଯୋଉ ଲୋକ ଅଛି, ପୃଥିବୀ ଲୋକ, ପାତାଳ ଲୋକ ଏବଂ ଉପରେ ସ୍ୱର୍ଗ ଲୋକ, ସେ ତିନୋଟି ଲୋକ ମାନେ ପୁରା କମ୍ପିଯାଏ। ତାହେଲେ କଣ ତାପରେ ନା, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। କଣ ଶିକ୍ଷା ପାଇଲେ ନା, ଭୂତ ପ୍ରେତ ନିକଟ ନାହିଁ ଆବେ, ଯେତେ ସବୁ ଭୂତ ଅଛନ୍ତି ସେ ହନୁମାନଙ୍କ ନାଁ ଶୁଣିଲେ କେହି ପାଖକୁ ଆସିପାରିବେ ନାହିଁ। ମହାବୀର ଜବ ନାମ ଶୁଣାବେ, ଯେତେବେଳେ ଆପଣ ମହାବୀରଙ୍କର ନାଁ ଉଚ୍ଚାରଣ କରନ୍ତି, ଭୂତ ପ୍ରେତ କେହି ପାଖକୁ ଆସିବେନି। ଭଗବାନଙ୍କ ନାମ ମନର ଭୟକୁ ଦୂର କରେ, ତା ସହିତ ସମ୍ପୂର୍ଣ୍ଣ ଭୟକୁ ମଧ୍ୟ ଦୂର କରେ। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ନାସେ ରୋଗ ହରେ ସବ ପୀରା, ମାନେ ସମସ୍ତ ରୋଗ ଏବଂ ପୀଡାକୁ, କଷ୍ଟକୁ ଦୂର କରନ୍ତି। ନିରନ୍ତର ହନୁମାନଙ୍କର ନାମ ଜପ କଲେ ନା ରୋଗ ଓ ସମସ୍ତ କଷ୍ଟ ଦୂର ହୋଇଯାଏ। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ଯିଏ ପୁରା ନିରନ୍ତର ହନୁମାନଙ୍କର ଜପ କରେ, ତାର ରୋଗ କଷ୍ଟ ସମସ୍ତ ମାନେ ଯେତେ ସବୁ ବାଧା ଅଛି ପ୍ରଭୁ ସବୁ ଦୂର କରିଦିଅନ୍ତି। ଅର୍ଥାତ୍ କଣ ଶିକ୍ଷା ପାଇଲେ? ଶ୍ରଦ୍ଧା ଭରା ଜପ ମନକୁ ଶକ୍ତି ଦେଇଥାଏ। ସଂକଟ ତେ ହନୁମାନ ଛୁଡାବେ, ମନ କ୍ରମ ବଚନ ଧ୍ୟାନ ଯୋ ଲାବେ। ସଙ୍କଟ ତେ ହନୁମାନ ଛୁଡାବେ, ହନୁମାନ ସଙ୍କଟକୁ ମାନେ ଦୂର କରିଦିଅନ୍ତି। ମନ କ୍ରମ ବଚନ ଧ୍ୟାନ ଯୋ ଲାବେ, ଯିଏ ମନ କର୍ମ ଓ ବଚନରେ ସେ ହନୁମାନଙ୍କୁ ସ୍ମରଣ କରେ, ସେମାନଙ୍କ ସମସ୍ତ ସଙ୍କଟରୁ ମୁକ୍ତ କରନ୍ତି ପ୍ରଭୁ ସ୍ୱୟଂ ହନୁମାନ। ଯେ ମନ କର୍ମ ବଚନ, ଅର୍ଥାତ୍ ଆପଣଙ୍କର ମନ ଗୋଟେ କହୁଥିବ ଯେ ଏ କାମ କଣ ହେଇପାରିବ, ମୁଁ ତ ସଂକଳ୍ପ ପୂଜା କଲି, ମୁଁ ତ ହନୁମାନ ଚାଳିସା ପଢୁଛି, କଣ ମୋ ଇଚ୍ଛା ପୂର୍ଣ୍ଣ ହେବ, ଭବିଷ୍ୟତ ମୋର କଣ ହବ? ଆଡେ ମନ ଏମିତି କହୁଥିବ, ଆପଣ ହନୁମାନ ଚାଳିସା ପଢୁଥିବେ, ଆଡେ ମନ କହୁଥିବ, କର୍ମ ଆପଣ କରୁନଥିବେ। ମନ କର୍ମ ବଚନ ତିନିଟା ଯାକ ଯେତେବେଳେ ଭଗବାନଙ୍କୁ ସମର୍ପଣ କରିଦେବେ, ସ୍ମରଣ କରିବେ, ତାହେଲେ ଆପଣଙ୍କର ସଙ୍କଟରୁ ସମ୍ପୂର୍ଣ୍ଣ ରୂପେ ଭଗବାନ ଦୂର କରିଦେବେ। ସଠିକ ଭାବରେ ଭକ୍ତି କଲେ ନା ସଙ୍କଟ ନିଶ୍ଚିନ୍ତ ଦୂର ହେବ। ତାପରେ କଣ ନା, ସବ ପର ରାମ ତପସ୍ୱୀ ରାଜା, ତିନ କେ କାଜ ସକଳ ତୁମ ସାଜା। ଶ୍ରୀରାମ ସମସ୍ତଙ୍କର ରାଜା। ସବ ପର ରାମ ତପସ୍ୱୀ ରାଜା, ଶ୍ରୀରାମ ସାରା ଦୁନିଆର ରାଜା। ତିନ କେ କାଜ ସକଲ ତୁମ ସାଜା, ତାଙ୍କ ସମସ୍ତ କାର୍ଯ୍ୟ, ଯିଏ ତିନି ଲୋକର ରାଜା, ତାଙ୍କର ସମସ୍ତ କାର୍ଯ୍ୟ ଆପଣ ସଫଳ କରିଥିଲେ। ଭଗବାନଙ୍କ ସେବା ହଉଛି ସର୍ବୋତ୍କୃଷ୍ଟ କର୍ମ, ଭଗବାନଙ୍କର କାମ। ତାପରେ କଣ? और मनोरथ जो कोई ଲାବେ, ସୋଇ ଅମିତ ଜୀବନ ଫଳ ପାବେ। ଆଉ ଆପଣ ଯେତେ ମାନେ ଯିଏ ନିଜ ମାନେ ଭକ୍ତି ନିଜ ମନସ୍କାମନା ନେଇକି ଆସେ, ସେ ଅସୀମ ଫଳ ପାଇଥାଏ। ଅର ମନୋରଥ ଯୋ କୋଇ ଲାବେ, ଯିଏ କିଛି ମନ ଇଚ୍ଛା ମାନେ ମନର ଆଶା ନେଇକି ଯିଏ ଆସେ, ସେ ଅମିତ ଜୀବନ ଫଳ ପାବେ, ସେ ନିଶ୍ଚିନ୍ତ ଅସୀମ ଫଳ ପାଇଥାଏ। ଶ୍ରଦ୍ଧା ସହିତ ଆପଣ ଯଦି ପ୍ରାର୍ଥନା କରିବେ ନା, ନିଶ୍ଚିନ୍ତ ଇଚ୍ଛା ପୂର୍ଣ୍ଣ ହବ। ତୁଳସୀ ଦାସ ଏମିତି ଲେଖି ନାହାନ୍ତି, ସବୁ ଚୌପାଇର ଅର୍ଥ ବହୁତ ସରଳ। ଯଦି ଆମେ ସମ୍ପୂର୍ଣ୍ଣ ସମର୍ପଣ ସହିତ ଭଗବାନଙ୍କୁ ଡାକିବା, ତାହେଲେ ଭଗବାନ ନିଶ୍ଚିନ୍ତ ଆମର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିବେ। ଚାରୋ ଯୁଗ ପରତାପ ତୁମ୍ହାରା, ହେ ପରସିଦ୍ଧ ଜଗତ ଉଜିୟାରା। ଚାରି ଯୁଗରେ ଆପଣଙ୍କର ପ୍ରତାପ ପ୍ରସିଦ୍ଧ। ହେ ପରସିଦ୍ଧ ଜଗତ ଉଜିୟାରା, ସମସ୍ତ ଜଗତ ଆପଣଙ୍କ ଯଶରେ ଉଜ୍ଜଳ। ସାଧୁ ସନ୍ଥ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ। ସାଧୁ ସନ୍ଥ କେ ତୁମ ରଖବାରେ, ଆପଣ ତ ସାଧୁ ସନ୍ଥ ମାନଙ୍କର ରକ୍ଷକ। ଅସୁର ନିକନ୍ଦନ ରାମ ଦୁଲାରେ, ଆପଣ ଦୁଷ୍ଟ ମାନଙ୍କର ନାଶକ, ଆପଣ ଶ୍ରୀରାମଙ୍କର ପ୍ରିୟ। ତାପରେ କଣ? ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ଆପଣ ଅଷ୍ଟ ସିଦ୍ଧି ଆଉ ନଅଟା ନିଧିର ଦାତା ଏବଂ ଅସବର ଦୀନ ଜାନକୀ ମାତା, ଜାନକୀ ମାତାଙ୍କ ଆଶୀର୍ବାଦରେ ଆପଣ ଅଷ୍ଟ ସିଦ୍ଧି ପାଇଛନ୍ତି, ନବନିଧି ପାଇଛନ୍ତି। ଖାଲି ସେତିକି ନୁହେଁ, ସେ ତାଙ୍କର ଭକ୍ତମାନଙ୍କୁ ଆଠଟି ସିଦ୍ଧି ଏବଂ ନଅଟି ନିଧି ମଧ୍ୟ ଦେଇପାରନ୍ତି। ସେ ଦାତା। କିଏ ୟାଙ୍କୁ ଆଶୀର୍ବାଦ ଦେଇଥିଲେ? ମାତା ଜାନକୀ ଦେଇଥିଲେ। ତାପରେ କଣ? ରାମ ରସାୟନ ତୁମରେ ପାସା, ସଦା ରହୋ ରଘୁପତି କେ ଦାସା। ଆପଣ ରାମ ନାମ ରୂପୀ ଅମୃତ ଆପଣଙ୍କ ପାଖରେ ଅଛି। ଆପଣ ସଦା ରଘୁପତିଙ୍କର ଦାସ। ତାପରେ କଣ ନା ତୁମ୍ହାରେ ଭଜନ ରାମ କୋ ପାବେ, ଜନମ ଜନମ କେ ଦୁଃଖ ବିସରାବେ। ଅର୍ଥାତ୍ ଆପଣ ଭଜନ କଲେ ଶ୍ରୀରାମଙ୍କୁ ପାଇଯାଆନ୍ତି ଏବଂ ଜନ୍ମ ଜନ୍ମାନ୍ତରର ଦୁଃଖ ମଧ୍ୟ ଦୂର ହୁଏ। ଅନ୍ତକାଲ ରଘୁବରପୁର ଯାଇ, ଯାହା ଜନ୍ମ ହରି ଭକ୍ତ କହାଇ। ଆପଣ ମାନେ ଶେଷ ସମୟରେ ଯିଏ ରଘୁବରଙ୍କର ଧାମକୁ ଯାଇ ହରିଭକ୍ତ ଭାବେ ଜନ୍ମ ମିଳେ। ଅନ୍ତକାଲ ରଘୁବରପୁର ଯାଇ, ଶେଷ କାଳରେ ଯିଏ ରଘୁବରପୁର ଯିବ, ମାନେ ଶ୍ରୀ ରଘୁନାଥଙ୍କର ଧାମକୁ ଯିବ, ଯାହା ଜନ୍ମ ହରି ଭକ୍ତ କାହିଁ, ଯୋଉଠିକି ଯିଏକି ମାନେ ହରି ଭକ୍ତ ରୂପରେ ଜନ୍ମ ମିଳିବ। ତାପରେ କଣ ନା ଅର ଦେବତା ଚିତ୍ତନ ଧରଇ, ହନୁମତ ସେଇ ସର୍ବ ସୁଖ କରଇ। ଅନ୍ୟ ଦେବତା ମାନେ ମଧ୍ୟ ମାନେ ଆଉ ଆପଣ ଯେତେ ଯଦି ହନୁମାନଙ୍କୁ ମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ଆଉ କୌଣସି ଦେବତାଙ୍କୁ ପୂଜା କରିବା ଦରକାର ନାହିଁ। କାହିଁକିନା ହନୁମତ ସେଇ ସର୍ବ ସୁଖ କରେ, ହନୁମାନଙ୍କର ସେବାରେ ସମସ୍ତ ସୁଖ ମିଳେ। ଅନ୍ୟ ଦେବତାଙ୍କୁ ଆଉ ପୂଜା କରିବା ଆବଶ୍ୟକ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଆପଣ ମାନିବେନି, ମାନେ କୁହାଯାଇଛି ହନୁମାନଙ୍କୁ ଯିଏ ପୂଜା କରିବ ଆଉ କୋଉ ଦେବତାଙ୍କ ପାଖକୁ ଯିବାକୁ ବି ଆବଶ୍ୟକ ପଡିବ ନାହିଁ। ତାର ଅର୍ଥ ଏଇଆ, ତା ମାନେ ନୁହେଁ ଯେ ଆମେ ଆଉ କୌଣସି ଦେବତାଙ୍କୁ ମାନିବାନି, ପୂଜା କରିବାନି। ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରେ ହନୁମତ ବଲବୀରା। ଯିଏ ହନୁମାନଙ୍କର ନାମ ସ୍ମରଣ କରେ, ଯୋ ସୁମିରେ ହନୁମତ ବଲବୀରା, ସେ କଣ ନା ସମସ୍ତ ସଙ୍କଟ ଏବଂ ପୀଡାରୁ ସେ ଦୂର ପାଇଯାଏ। ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ କି ନାଇଁ। ହେ ହନୁମାନ ଗୋସାଇ, ଆପଣଙ୍କର ଜୟ ହେଉ, ଆପଣଙ୍କୁ ବାରମ୍ବାର ଜୟ ହଉ, ଗୁରୁଦେବ ଭଳି କୃପା କରନ୍ତୁ। କୃପା କରହୁ ଗୁରୁଦେବ କି ନାଇଁ, ଆପଣ ଗୁରୁଦେବଙ୍କ ଭଳି ମତେ କୃପା କରନ୍ତୁ। ଯୋ ସତ ବାର ପାଠ କର କୋଇ, ଛୁଟହି ବନ୍ଦି ମହାସୁଖ ହୋଇ। ଯିଏ 100 ଥର ପାଠ କରିବ, ଶତବାର ଯିଏ ପାଠ କରିବ, ସେ ସମସ୍ତ ବନ୍ଧନରୁ ମୁକ୍ତି ହବ। ଏବଂ କେମିତି ମୁକ୍ତି ହବ? ମହାସୁଖର ସହିତ, ସୁଖର ସହିତ ମୁକ୍ତି ପାଇବ। ଯୋ ୟହ ପଢେ ହନୁମାନ ଚାଳିସା, ହୋୟ ସିଦ୍ଧ ସାକ୍ଷୀ ଗୌରୀସା। ଯିଏ ହନୁମାନ ଚାଳିଶାକୁ ପାଠ କରେ ହୃଦୟରୁ, ସେ ସିଦ୍ଧି ପାଏ। ଏଟା ମୁଁ କହୁନାହିଁ, ଏହାର ସାକ୍ଷୀ ହଉଛନ୍ତି ଗୌରୀସା, ଗୌରୀଙ୍କର ଈଶ ଅର୍ଥାତ୍ ମହାଦେବ ସମ୍ପୂର୍ଣ୍ଣ ସାକ୍ଷୀ ଏଥିପାଇଁ କି। ତୁଳସୀ ଦାସ ସଦା ହରି ଚେରା, କି ଜୟ ନାଥ ହୃଦୟ ମହଡେରା। ତୁଳସୀ ଦାସ ସଦା ହରିଙ୍କର ଦାସ, ହେ ପ୍ରିୟ ମୋ ହୃଦୟରେ ବାସ କରନ୍ତୁ, ତୁଳସୀ ଦାସ କହୁଛନ୍ତି। ତାପରେ କଣ? ପବନ ତନୟ ସଙ୍କଟ ହରଣ, ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହି, ହୃଦୟ ବସହୁ ସୁରଭୂପ। ହେ ପବନ ପୁତ୍ର, ହେ ସଙ୍କଟ ହରନ୍ତା, ହେ ମଙ୍ଗଳମୟ ରୂପଧାରୀ ଶ୍ରୀରାମ, ଲକ୍ଷ୍ମଣ ଓ ସୀତା ମାତାଙ୍କ ସହିତ ମୋ ହୃଦୟରେ ବାସ କରନ୍ତୁ। ପବନ ତନୟ ସଙ୍କଟ ହରଣ, ହେ ପବନ ପୁତ୍ର, ଯିଏକି ସଙ୍କଟକୁ ହରଣ କରନ୍ତି, ମଙ୍ଗଳ ମୂର୍ତ୍ତି ରୂପ, ଆପଣଙ୍କର ରୂପ ପୁରା ମଙ୍ଗଳମୟ, ରାମ ଲକ୍ଷ୍ମଣ ସୀତା ସହିତ, ରାମ ଲକ୍ଷ୍ମଣ ସୀତାଙ୍କ ସହିତ ହୃଦୟ ବସଉ ସୁରଭୂପ, ମୋ ହୃଦୟରେ ସଦା ସର୍ବଦା ପାଇଁକି ବାସ କରନ୍ତୁ। ତାହେଲେ ହନୁମାନ ଚାଳିଶାରେ ଆମ କଣ ସବୁ ଶିକ୍ଷା ପାଇଲେ? ଜୀବନରେ କେବେ ବି ଡରିବା ନାହିଁ। ଯଦି ଆମେ ହନୁମାନଙ୍କୁ ଭକ୍ତି କରୁଛେ, କୌଣସି ଜିନିଷ ପାଇଁ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ଚିନ୍ତା କରୁଛନ୍ତି, ତାହେଲେ ଭକ୍ତିର କୌଣସି ମୂଲ୍ୟ ନାହିଁ। ଆପଣ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରିନାହାନ୍ତି। ଯଦି ସମ୍ପୂର୍ଣ୍ଣ ସମର୍ପଣ ସହିତ, ଅର୍ଥ ସହିତ ଭଗବାନଙ୍କୁ ଥରୁଟିଏ ହନୁମାନ ଚାଳିଶା ଶୁଣାନ୍ତି ନା, ଦେଖନ୍ତୁ ରାମ ମନ୍ଦିର ଯିବେ, ହନୁମାନ ଚାଳିଶା ଶୁଣେଇବେ ରାମଙ୍କୁ। ହନୁମାନଙ୍କ ମନ୍ଦିର ଯିବେ, ରାମଙ୍କର ବନ୍ଦନା, ସ୍ତୁତି, ରାମ ରକ୍ଷା ସ୍ତୋତ୍ର ତାକୁ ଶୁଣେଇବେ। ଦେଖିବେ ପରସ୍ପର ବହୁତ ସୁଖ ପାଇବେ। କେମିତି ଲାଗିଲା ଭିଡିଓଟି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଜୟ ଶ୍ରୀରାମ ଲେଖିବେ। ଦେଖାହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।